କୁକୁରର ଏହି ପ୍ରଜାତି ଏତେ ଶକ୍ତିଶାଳୀ ଯେ ଯଦି ଏହା କାମୁଡ଼େ, ତେବେ ମନୁଷ୍ୟର ଶକ୍ତିଶାଳୀ ହାଡ଼କୁ ଥରକେ ଭାଙ୍ଗି ଗୁଣ୍ଡ କରିଦେବ। ଆକାର ଏବଂ ଶକ୍ତି ପାଇଁ ପ୍ରସିଦ୍ଧ ଏହି କୁକୁରମାନଙ୍କୁ କେହି କେହି ପିଟ୍ ବୁଲ୍ର ବାପ ବୋଲି କହିଥାନ୍ତି। ଆଜିକାଲି ଘରେ କୁକୁର ପାଳିବା ବହୁତ ଲୋକଙ୍କର ଏକ ସଉକ ହୋଇଗଲାଣି। ପୃଥିବୀରେ ଦେଖାଯାଉଥିବା କୁକୁରର ପ୍ରଜାତି ପ୍ରାୟ 400ରୁ ଅଧିକ ଅଟେ। ଏମାନଙ୍କୁ ଶ୍ରେଣୀ ହିସାବରେ ବିଭକ୍ତ କରାଯାଏ: ଶିକାରୀ କୁକୁର, ଜଗୁଆଳି କୁକୁର, ସନ୍ଧାନୀ କୁକୁର, କମ୍ପାନିଆନ କୁକୁର ଇତ୍ୟାଦି। ଆପଣ ଲୋକମାନଙ୍କ ଘରେ ବିଭିନ୍ନ ପ୍ରଜାତିର କୁକୁର ପାଇବେ, ଯାହାକୁ ସେମାନେ ନିଜ ପସନ୍ଦ ଏବଂ ଆବଶ୍ୟକତା ଅନୁଯାୟୀ ରଖନ୍ତି। ଆଜି ଆମେ ଆପଣଙ୍କୁ ଏକ କୁକୁର ବିଷୟରେ କହିବୁ, ଯାହା ଏ ସବୁଠାରୁ ଭିନ୍ନ, ଯାହାଙ୍କୁ ଯମରାଜଙ୍କ ଦୂତ ବୋଲି କୁହାଯାଏ। କୁକୁରର ଏହି ପ୍ରଜାତି ଏତେ ବିପଜ୍ଜନକ ଯେ ଯଦି ଏହା କାମୁଡ଼େ, ତେବେ ମନୁଷ୍ୟର ଶକ୍ତିଶାଳୀ ହାଡ଼କୁ ଥରକେ ଭାଙ୍ଗି ଗୁଣ୍ଡ କରିଦେବ। ଅଧିକାଂଶ ଦେଶରେ ଏହି କୁକୁର ପାଳିବା ଉପରେ କଟକଣା ଜାରି କରାଯାଇଛି। କେତେକ ଦେଶ ତ ଏହାକୁ ସମ୍ପୂର୍ଣ୍ଣ ବ୍ୟାନ୍ ମଧ୍ୟ ଘୋଷଣା କରିଛନ୍ତି। ଏହି କୁକୁର ସିଂହଠାରୁ ଅଧିକ ଭୟଙ୍କର। ଲୋକମାନେ ସାଧାରଣତଃ ଆମେରିକାନ ବୁଲି କୁକୁର ବିଷୟରେ ଦ୍ୱନ୍ଦ୍ୱରେ ପଡ଼ନ୍ତି, ଯାହା ପିଟ୍ ବୁଲ୍ସ ପରି ଦେଖାଯାଏ। ଏହି କୁକୁରଟି କ୍ରସ୍ ବ୍ରିଡିଂ ଦ୍ୱାରା ସୃଷ୍ଟି କରାଯାଇଛି। କୁହାଯାଏ ଯେ ଏହି କୁକୁରମାନେ ଅତି କମରେ ପାଞ୍ଚଟି ବିଭିନ୍ନ ପ୍ରଜାତିର କୁକୁରମାନଙ୍କର କ୍ରସ୍ ବ୍ରିଡିଂ ପରେ ଉତ୍ପନ୍ନ ହୋଇଥିଲେ। ଏହା ଏକ ଶିକାରୀ କୁକୁର ଏବଂ ଏହାର ଶିଖିବାର କ୍ଷମତା ବହୁତ ଅଧିକ। କିନ୍ତୁ ଯଦି ସେମାନେ ଉପଯୁକ୍ତ ତାଲିମ ନ ପାଆନ୍ତି, ତେବେ ସେମାନେ ସିଂହ ପରି ବିପଜ୍ଜନକ ହୋଇଥାନ୍ତି। ସେମାନଙ୍କର କାମୁଡ଼ା ଚମ ଏବଂ ମାଂସକୁ ଚିରି ହାଡ଼କୁ ଗୁଣ୍ଡ କରିଦେଇପାରେ। ସେମାନଙ୍କ ଆକ୍ରମଣର ଶିକାର ହେବା ପରେ ଜଣେ ବ୍ୟକ୍ତି ପୂର୍ବ ପରି ସୁସ୍ଥ ହୋଇପାରିବ ନାହିଁ। ଏହି ପ୍ରଜାତି ଅତ୍ୟନ୍ତ ବିପଜ୍ଜନକ ଅଟେ। ଏମାନେ ସାଧାରଣତଃ ବହୁତ କ୍ରୋଧୀ ସ୍ୱଭାବର ହୋଇଥାନ୍ତି। ଏହି ପ୍ରଜାତିର କୁକୁରମାନଙ୍କର କ୍ରୋଧ ଅତ୍ୟନ୍ତ ବିପଜ୍ଜନକ ଅଟେ। ଅନେକ ଥର ସେମାନେ ସେମାନଙ୍କର ମାଲିକଙ୍କ ଉପରେ ଆକ୍ରମଣ କରିବାର ଦେଖାଯାଇଛି। ଆମେରିକାନ ବୁଲିର ଚାରି ପ୍ରକାର ପ୍ରଜାତି ଅଛନ୍ତି: ଷ୍ଟାଣ୍ଡାର୍ଡ, ପକେଟ, ଏକ୍ସେଲ ଏବଂ କ୍ଲାସିକ୍। ଏଥିମଧ୍ୟରୁ ସବୁଠାରୁ ବିପଜ୍ଜନକ ହେଉଛି ଏକ୍ସେଲ ପ୍ରଜାତି। ଏମାନେ ଆକାରରେ ଅନ୍ୟ ତିନି ପ୍ରଜାତିଠାରୁ ଢେର ବଡ଼ ହୋଇଥାନ୍ତି। ଏମାନଙ୍କ ଉଚ୍ଚତା 19ରୁ 23 ଇଞ୍ଚ ପର୍ଯ୍ୟନ୍ତ ହୋଇଥାଏ। କ୍ଲାସିକ୍ ପ୍ରଜାତି ମଧ୍ୟ ଏହି ସମାନ ଆକାରର ଅଟନ୍ତି। ସବୁଠାରୁ ଛୋଟ ହେଉଛି ପକେଟ ବୁଲି। ଏମାନଙ୍କ ଉଚ୍ଚତା 13ରୁ 16 ଇଞ୍ଚ ହୋଇଥାଏ। Bureau report, NNS Odia.